ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଞ୍ଚି ଯାଇଛନ୍ତି, ଠିକ ଅଛି, ଆସିବା ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଆଜି ସକାଳୁ ସକାଳୁ ମନମୋହନ ସାମଲ ଦିଲ୍ଲୀ ଯାଇଥିବାର ଖବର ସାମ୍ନାକୁ ଆସିଛି। ଦିଲ୍ଲୀ ଯିବେ ମନମୋହନ ସାମଲ, ଅର୍ଥାତ୍ ଜେପି ନଡ୍ଡାଙ୍କୁ ଭେଟିବେ, ଅମିତ ଶାହାଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟି ପାରନ୍ତି ବୋଲି ଆଲୋଚନା ହେଉଛି, ପାୱାର କରିଡରରେ ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ରାଜ୍ୟର ସଂଗଠନ କିପରି କାର୍ଯ୍ୟ କରିବ ସେ କଥା ତ ବୁଝିବେ, କିନ୍ତୁ କୁହାଯାଉଛି ଗୋଟିଏ ବଡ଼ ଏପ୍ରୁଭାଲ ନେଇ ମନମୋହନ ସାମଲ ଓଡ଼ିଶା ଫେରିବେ। କାରଣ ଏବେ ସରକାରଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସରକାର ଏବଂ ସଂଗଠନକୁ ଭଲରେ ଚଲେଇବା, କୌଣସି ପ୍ରକାରରେ ବିଶୃଙ୍ଖଳା ଦେଖା ନ ଯିବା, ସରକାରରେ ସମସ୍ତେ ସନ୍ତୁଷ୍ଟ ହୋଇ କାମ କରିବା, ପ୍ରଶାସକଙ୍କୁ ନେଇ ଆଗକୁ ଯିବା, ନିଜ ଟିମ୍କୁ ନିଜ କଣ୍ଟ୍ରୋଲରେ ରଖିବା, ତା ସହିତ 4 ବର୍ଷ ଲୋକଙ୍କର ବିକାଶ ପାଇଁ କାମ କରିବା ଏବଂ ତାପରେ 2029 ନିର୍ବାଚନକୁ ଓହ୍ଲେଇବା। ତେବେ ଯେଉଁ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଆଗକୁ ଆସିଛନ୍ତି, ନିଜକୁ ବ୍ରାଣ୍ଡ ହିସାବରେ ଠିଆ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ମୋହନ ମାଝୀଙ୍କୁ ପାୱାରଫୁଲ କରୁଛନ୍ତି। ଆଉ ଥରେ ରାଜ୍ୟ ସଭାପତି କରିଦେଇ ମନମୋହନ ସାମଲକୁ ତାଙ୍କ ପାୱାର ବି ବଢ଼େଇ ଦିଆଯାଇଛି। ଉଭୟଙ୍କର କନଫିଡେନ୍ସ ଯେଉଁଦିନ ରାଜ୍ୟ ସଭାପତି ଚୟନ କରାଯାଉଥିଲା ବା ନିର୍ବାଚନ କରାଯାଉଥିଲା, ଆମେ ଦେଖିଛେ ଘୋଡ଼ାକୁ ଯୋଡ଼ାକୁ ଘୋଡ଼ା ସରି ନୁହେଁ ବୋଲି ସେମାନେ କହିଥିଲେ। ତେବେ ଏଇ ଯୋଡ଼ାଙ୍କୁ ଯେତେବେଳେ ସାମ୍ନାକୁ ଅଣାଯାଉଛି, ସେ ସମୟରେ କୁହାଯାଉଛି ଉଭୟ ଲିଷ୍ଟ ପ୍ରସ୍ତୁତ କରିଛନ୍ତି, ଦିଲ୍ଲୀ ଏପ୍ରୁଭାଲ ପାଇଁ ଯାଇଛି, ଦିଲ୍ଲୀରେ ଆଲୋଚନା ହେବ, ସବୁ ଘଟଣା ପ୍ରତି ଧ୍ୟାନ ଦିଆଯିବ, କେମିତି ସମସ୍ତେ ସନ୍ତୁଷ୍ଟ ରହିବେ। ଅନ୍ୟପଟେ ଯେଉଁମାନେ ଗୋଟିଏ ବର୍ଷରେ ଭଲ କାମ କରିଛନ୍ତି ସେମାନେ ରହିବେ, ଯେଉଁମାନଙ୍କର କାମ ଖରାପ ଅଛି ସେମାନଙ୍କର ମନ୍ତ୍ରୀ ପଦ ଯାଇପାରେ କିମ୍ବା ଅଦଳ ବଦଳ ହେଇପାରେ।